ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ ଯାହାକି ଏହା ହେଉଛି ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟର ଯାହାକି ବେନୁଆଧସ ୱାଟରଫଲ୍। ତ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି କେଉଁଭଳି ଭାବରେ ଏଠାରେ ପାଣି ପଡ଼ୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି, ତ ଏପଟେ ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ପାଖକୁ ନେଇକି ମଧ୍ୟ ଦେଖାଇ ଦେଉଛି, ସୋ ଆପଣମାନେ ଦେଖି ନିଅନ୍ତୁ। ତ ଏଠାରେ ଯାହାକି ଆମର ଜଣେ ଟିକଟକ୍ ଭାଇ ବି ଅଛନ୍ତି, ଦେଖିପାରୁଥିବେ। ତ ଟିକଟକ୍ ଷ୍ଟାର ବି ଅଛନ୍ତି, ଦେଖିବାକୁ ଆସିଛନ୍ତି। ଫ୍ରେଣ୍ଡସ୍, ତ ବର୍ତ୍ତମାନ ଯାହାକି ଖରିଆରର ଖଜା ପହଞ୍ଚି ଯାଇଛେ ଯେନ୍ଟାକି ସୁନାବେଡ଼ା ଅଭୟାରଣ୍ୟକେ, ଯେନ୍ଟାକି ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟରେ ଅଛେ। ତ ଫ୍ରେଣ୍ଡସ୍, ଇଟା ହଉଛି ଯେନ୍ଟାକି ଆମର ବେନୁଆଧସ ୱାଟରଫଲ୍। ତ ଏଠାନେ ବହୁତ ଦର୍ଶକ ଆସିଛନ୍, ଯେନ୍ଟାକି ମା ସୁନାଦେର ପୂଜା ହେଉଛେ ଆଜି। ତ ଏଠାନେ କେନ୍ତା ମଜା ନେଉଛନ୍ ଆଉ କେନ୍ତା ଏନ୍ଜୟ କରୁଛନ୍ ଆଉ କେକାଡ଼ା ଇ ଜଙ୍ଗଲରେ ସେମାନକେ ଦେଖବାକେ ମିଲୁଛେ, ସେ ସବୁ ଜାଳ ପଚାରି ନେମା। ତ ମୋର୍ ପାଖେ ଅଛନ୍ ଜଣେ ଦାଦା, ତ ତାଙ୍କେ ମୁଇଁ ପଚରଉଛେ। ତ ଦାଦା, ଇ ଯେନ୍ ସୁନାବେଡ଼ା ଅଭୟାରଣ୍ୟକେ ଆସିଛ ଆଉ ମା ସୁନାଦେଇ ଯେନ୍ ପୂଜା ଦେଖି ଆସିଛ, ତ ଆପଣକେ କେନ୍ତା ଲାଗୁଛେ?
ଦେଖୁନ୍, ଆଜି ତ ଆମର୍ ସୁନାବେଡ଼ାର ସୁନାଦେଇ ମାଙ୍କର ଯାତ୍ରା ଏ, ଯେନ୍ଟାକି ଆମେ ଆଜି ଆସିଛୁଁ। ଆଉ ଏଥିରେ ମୁଖ୍ୟ ଆକର୍ଷଣ ଆପଣ ଆସିଛନ୍ ଯେନ୍ଟା ବେନୁଆ ଧସ୍ ୱାଟରଫଲ୍, ଯେନ୍ଟାକି ନୂଆପଡ଼ା ଡିଷ୍ଟ୍ରିକ୍ଟନେ ପଡ଼୍ସି ଏଟା। ଏଥିରେ ବହୁତ ଲୋକ ଆସିଛନ୍, ଆପଣ ଦେଖିପାରୁଥିବେ। ଯେନ୍ଟା ଆପଣ ଇନେ ଆସିକରି ଦେଖିଥିବେ ଯେ ଗାଧବାର୍ ଲାଗି ତାର୍ ମାନେ ସବୁ ଲୋକ ୱାଟରଫଲ୍ରେ ବହୁତ ସୁବିଧା ଅଛେ। ତାପରେ ଫଟୋ ନେବାର୍ ଲାଗି। ତାପରେ ଆମର୍ ଇନେ ମେନ୍ ଜିନିଷ୍ ହେଲା ଆମର୍ ଦେବୀ, ଯେନ୍ଟାକି ସୁନାଦେଇ ମା, ତାଙ୍କେ ତାଙ୍କର୍ ଦର୍ଶନ କରବାର୍ ଲାଗି ବହୁତ ବହୁତ ଦୂରୁ ବି ଲୋକ ଆସନ୍। ଆଉ ତାର୍ ମାନେ ବଦନୀ ଯେନ୍ଟା ବୋଲସନ୍, ମାନସିକ ଯେନ୍ଟା କହେସନ୍, ନିଜେ ମାନସିକ କରସନ୍, ଯେନ୍ଟା ପୂର୍ଣ୍ଣ ହେଲା ପରେ ନିଜେ ସେଟା ବୋକା ହଉ, ମେଲଚା ହଉ, ଯେନ୍ଟା ବି ନିଜେ ଆନିକରି ଦେଇକରି ମା'କେ ଖୁସ୍ କରସନ୍। ଆଉ ମୁଇଁ ଦେଖବାକେ ଗଲେ ବହୁତ ଲୋକର ମନସ୍କାମନା ପୂର୍ଣ୍ଣ ହେଲାନା, ଆରୁ ଆଗ୍କେ ବି ପୂର୍ଣ୍ଣ ହେବା ମୋର୍ ଆଶା ଅଛେ। Thank you. ଜୟ ମା ଦଶ, ଜୟ ମା ସୁନାଦେଇ କି
ଜୟ। ତ ଦେଖିପାରୁଥିବେ ଯେନ୍ଟାକି ଦାଦା ପୁରାପୁରି ଠିକ୍ ଭାବରେ କହିଲେ, ଏଠାନେ ଯେନ୍ଟାକି ମା ସୁନାଦେର ପୂଜା ହେସି ଆଉ ତାର ଭକ୍ତମାନେ ଏଠାନେ ସୁନାଦେଇକେ ଯେନ୍ଟାକି ମାକେ ଦର୍ଶନ କରବା କାଜେ ଆସନ୍, ତାକେ ଦେଖବା କାଜେ। ତ ଆଉ ଜଣେ ଦାଦା, ତ ଯେନ୍ ସୁନାଦେଇ ପୂଜା ଦେଖି ଆସିଛନ୍, ଯେନ୍ଟାକି ସୁନାବେଡ଼ା ଅଭୟାରଣ୍ୟକେ ଯେନ୍ଟାକି ମା ସୁନାଦେଇର ପୂଜା ହେଉଛେ, ତ ଆପଣ କେନ୍ ଜାଗାନୁ ଆସିଛନ୍ ଆଉ କେନ୍ତା ଲାଗୁଛେ ଇ ଜାଗାକେ ଆସିକରି, ଆଉ ଇତାର ରୋଡ଼ ରାସ୍ତା ଆସବାକେ କେତେ ସୁବିଧା ଅଛେ ତାହା କହିବ, ଆଉ ଇ ଏରିଆରେ ଡେଭଲପ୍ ହେବାର କଥା କି ନାଇଁ ସେଟା ବି କହିବ, ଆଉ ତାହା ଟିକେ ଆମର ଦର୍ଶକମାନକେ କହିଦିଅନ୍। ତ ଆପଣଙ୍କର କେନା ଦାଦା?
मोर नाम चंद्रकांत साहू है। मैं हर खड़ियार में रहता हूँ, लेकिन मैं हर एक्चुअली मैं रहने वाला छत्तीसगढ़ के हूँ पहली ले, और खड़ियार से मैं यहाँ आए हूँ देखे बारे सुनाबेड़ा ला। और मैं देखे हूँ कि मतलब बहुत ही सुंदर सुंदर जगह है यहाँ। बहुत आदमी यहाँ डेली ये सोना देवी के यात्रा पर यहाँ देखे रहते हैं। और आए के टाइम घाटी मन हावे, लेकिन कुछ भी प्रॉब्लम नहीं होए। हमेशा मतलब आदमी मन यहाँ हज़ारों के संख्या में, यहाँ लाखों के संख्या में आना जाना करते पर्यटक मन। और मतलब यहाँ के अतका अतका सुंदर मन जगह मन हवे कि लोग मन देखे बर एला मतलब बहुत काफ़ी भीड़ होते हैं मतलब देखे बर। और जो सोना देवी के जो यात्रा हवे, ओला भी खास करके देखे बर बहुत आदमी आते हैं। और बहुत साल से ये चलत है यहाँ। और आदमी वाला भी कोई कभी परेशानी नहीं हुए है। और ये बहुत सुंदर एक ठो जगह है।
ହଁ, ତ और ଯେନ୍ଟା କି ଇ ଜାଗାକେ ଆସବାକେ ରାସ୍ତାଘାଟ କେନ୍ତା ଅଛି ସେଟା ଟିକେ କହ। ଯେନ୍ଟା କି ଗାଡ଼ି ମଟର ଏତେ ଭକ୍ତ ଆସୁଛନ୍ ଲକ୍ଷ ଲକ୍ଷ, ତ ରାସ୍ତା ଟିକେ ଭଲ ଭଲ କରି ବନବାର କଥା କି ନାଇଁ ସେଟା ବି ଟିକେ କହ।
हाँ, ये तो सही बात है। रास्ता घाट एक घाटी मन जो सा है वो थोड़ा रास्ता ठीक से बने नहीं है, और घाटी में जो सा थोड़ा चढ़े में थोड़ा सा प्रॉब्लम होते गाड़ी मन ला, आदमी मन भी उतर उतर थोड़ा जाना पड़ते, काबर कि गाड़ी मन एक एक ठो नहीं चढ़ सके। और मतलब जतका भी आदमी है जैसे करके भी यहाँ चढ़ते हैं, लेकिन रास्ता में थोड़ा बहुत जो दिक्कत आते तेला यहाँ के प्रशासन हर मतलब पूरा करे कोशिश करी तो वो भी अच्छा हुई। और फिर भी बहुत ठीक है ये जगह।
ହଁ, ତ thank you ଦାଦା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯାହାକି ଇ ଯେନ୍ ୱାଟରଫଲ୍କେ ଯେତେ ବି ଦେଖି ଆସିଛନ୍ ସେମାନେ କେନ୍ତା ମତାମତ ଦେଉଛନ୍। ତ ମୋର ଅନୁସାରେ ସରକାର ଇ ଜାଗାକେ ପୁରାପୁରି ଡେଭଲପ୍ କରବାର କଥା, ଆଉ ଯେନ୍ଟାକି ପୁରାପୁରି ଭଲ ଭାବରେ ଏଇଟାକେ ଗୋଟେ ବି ପୁରାପୁରି ଦର୍ଶନୀୟ ସ୍ଥାନ ବନାବାର କଥା, ଯେନ୍ଟାକି ବହୁତ ଲୋକ ଆସିପାରବେ ଆଉ ଦେଖିପାରବେ। ତ ଆପଣମାନେ ଦେଖିପାରୁଥିବେ। ତ ଦେଖି ଦଉଛନ୍, ତ ମୁଁ ଆପଣଙ୍କୁ ପୁରାପୁରି ଏଠାରେ ଆପଣମାନେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ ଦେଖମା ଆଉ ଅନ୍ୟ ଅନ୍ୟ ଜାଗା କେନ୍ତା ଅଛି ସୁନାବେଡ଼ା ଅଭୟାରଣ୍ୟରେ, ସେଟା ବି ମୁଇଁ ଆପଣମାନଙ୍କୁ ଦେଖାବି। ତ ଏଠାରେ ବି ବହୁତ ଯେନ୍ଟାକି ଆମର ଖରିଆରର ଖଜା ଟିମ୍ ଆସିକରି ଏଠାରେ ବହୁତ ଏନ୍ଜୟ କରିଥିଲା, ମା ସୁନାଦେଇ ଯେନ୍ଟା ଗୁଡ଼ି ଯାଇଥିଲା ଆରୁ ମାକେ ଦର୍ଶନ ବି କରିଥିଲା। ଆଉ ଆଶା ଆରୁ ବିଶ୍ୱାସ ଅଛି ଯେନ୍ଟାକି ମା ସବକେ ସାହା ହୋଇଥିସନ୍ ଆଉ ସବେ ଭଲ୍ ରଖିଥିସନ୍ ବୋଲିକରି ସବେ ଏଠାନକେ ଆଏସନ୍। ତ ଫ୍ରେଣ୍ଡସ୍, ରହୁଛେ।
ତ ଚାଲ ଅନ୍ୟ ଜାଗାକେ ଯିବା ଆଉ ଦେଖିନେବା।
ପଲେଇ ଗୁରୁ।